କଥା କହୁନୁ, ଆମେ କହୁଛୁ ଆମେ ନିଜେ ଏଇନା କିଏ ଚେକିଂ କରୁଛି ନା ଆପଣମାନେ ଦେଖିଛନ୍ତି ନା ଆମମାନେ ଦେଖିଛୁ କି ନା ସେ ପିଲା ଯିଏ ମରିଯାଇଛି ସିଏ ଆମକୁ କହିକି ବି ମରିନି। ସିଏ ଖାଲି ଏତିକି କହିଲା, ୪ ଜଣ ସାର୍ ମତେ ମରିବା ପୂର୍ବରୁ ସେ ଯିଏ ନିଜେ କହିକି ମରିଛି, ତା ମାଆକୁ କହିକି ମରିଛି, ସେ ୪ ଜଣ ଷ୍ଟାଫ୍ ମତେ ଜେଣ୍ଟସ ମତେ ଟଚ୍ କରିଛନ୍ତି, ମତେ ଯାହା କରିବା କଥା କରିଛନ୍ତି।
ଏବେ ଚେକିଂ ହେଇଛି କଲେଜ ତା ଭିତରକୁ ଆସିଲା ଭିତରେ ତା ପୂର୍ବରୁ କେତେ ଚେକିଂ ହେଇଥିବ?
ତାପରେ ସେ ଝିଅଟା ମାନସିକ ଭାରସାମ୍ୟ ହରାଇକି ଆତ୍ମହତ୍ୟା କରିଛି, ତା ଘଟଣା ଯାହା ବି ହେଇଛି। ଆମେ ବର୍ତ୍ତମାନ କହୁଛୁ ସେ ସାର୍ ଯେଉଁଭଳି ଭାବରେ କହିଲେ ସିସିଟିଭି ନଥିବା ଏରିଆରେ ପ୍ରୋଭିଜନ ନାହିଁ, ଚେକିଂ ଆପଣ କରିପାରିବେ। ତେବେ କୋଉ ହିସାବରେ ସେ କଲେ? ପ୍ରିନ୍ସିପାଲ କେମିତି ଆସି ମିଛରେ ବାଇଟ୍ ଦେଲେ ଯେ ଆମ ପିଲାକୁ ଏ ଯୋଉ ସେ
ମ୍ୟାଡ଼ାମ ନେଇଛନ୍ତି,
ମ୍ୟାଡାମ
ଝିଅଟାକୁ ମ୍ୟାଡାମ ମାନେ ନେଇକି
ମ୍ୟାଡ଼ାମ
ଚେକ୍ କରିଛନ୍ତି
ଯାଇଛନ୍ତି?
ନେଇଛନ୍ତି।
ଆପଣ ବର୍ତ୍ତମାନ ତାକୁ ଡକାନ୍ତୁ।
ଆଉ ସିସିଟିଭି ଫୁଟେଜରେ। ନାଇଁ ନାଇଁ ସାର୍, ଶୁଣନ୍ତୁ ଗୋଟେ ନାଇଁ ନାଇଁ ସାର୍, ଶୁଣନ୍ତୁ, ଆପଣ ତ କହିଲେ ଆପଣ ଜାଣିବା ଦରକାର ପ୍ରିନ୍ସିପାଲ କୋଉ ହିସାବରେ ମିଛ, ମାନେ ମିଛରେ ବାଇଟ୍ ଦେଲେ, କେମିତି କଥାଟାକୁ
ପ୍ରିନ୍ସିପାଲ
କେମିତି ବାଇଟ୍?
ଲୁଚାଉଛନ୍ତି ନା, କଥାଟାକୁ ଲୁଚେଇବା ପାଇଁ ତା ମାନେ ସେ ଦୋଷୀ
ସେ କାହିଁ ମିଛ କହିଲେ? ପ୍ରିନ୍ସିପାଲ କାହିଁକି ମିଛ କହିଲେ?
ଜଣେ ଛାତ୍ରୀ ଅଛି, ଚୋର ହଉଛି କେମିତି ତାହେଲେ ଏଠି?
ଅଛନ୍ତି, ତା ମାନେ ସେ ଦୋଷ ଅଛି ନା, ଦୋଷ ଅଛି ବୋଲି ସେ କଥାଟା ଚାପିବା ପାଇଁ ଯାଉଛନ୍ତି।
ଜଣେ ଛାତ୍ର ଯଦି ବି ସିଏ ମିଛ ଦେଇଛନ୍ତି, ସେଇଟା ଆପଣ ତାଙ୍କୁ ଆସି ପଚାରିବେ ନା, ତାକୁ ଡକେଇବେ।
ତମେ କେମିତି
ଆପଣ ସେଟା
କାଳ୍ପନିକ ଗୋଟେ।
ଯେହେତୁ କୋ ଏଜୁକେସନ, ସେମାନେ ଗୋଟେ ଝିଅ ପିଲାକୁ ନାଇଁ, ଗୋଟେ ପୁଅ ପିଲା
ଡାଉଟ୍ କରିକି ଆପଣ କହିବା କଥା
ତାକୁ ତାଙ୍କରି ତାଙ୍କରି
ମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି, ତେଣୁକରି ହଉଛି ସେ କୋଉଠି ଚେକ୍ କରିବେ, କଣ କରିବେ?
ତାକୁ ଡାକିକି ନେଇଯିବେ। ନାଇଁ, ଠିକ ଅଛି ସାର୍, ଆମେ ଆପଣଙ୍କୁ ସାର୍ ଦୋଷ ଦଉନୁ, ସାର୍, ଆମେ ଆପଣଙ୍କୁ ଦୋଷ ଦଉନୁ, ଆମେ
ନାଇଁ, ତାଙ୍କର ଯଦି ସାର୍, ତାଙ୍କର ଯଦି ମନ୍ଦ ଉଦ୍ଦେଶ୍ୟ ପ୍ରଥମ ସାର୍ ମୋର
ସେ ୪ ଜଣ ଧରିକି ପ୍ରିନ୍ସିପାଲ ପା ରୁମକୁ ନେଇଯାଇନାହାନ୍ତି ତ?
ଆପଣଙ୍କୁ ଦୋଷ ଦଉନା, ଆମେ ସିଧାସଳଖ କହୁଛୁ ଯୋଉ ଏମପି ସେ ଝିଅ ନାଁରେ
କଣ ପାଇଁ ନେଲେ ଯଦି ତାଙ୍କର ନାଇଁ, ଯଦି ସନ୍ଦେହ ଗୋଟେ
ଯୋଉ ଲେକ୍ଚରର ୪ ଜଣ।
3 ତ 4 ସେକେଣ୍ଡରେ ଗଲା, 12ଟା 2 ନା
12ଟା ବାଜିବା ପାଇଁ 2 ମିନିଟ୍
ଏକ୍ଜାକ୍ଟ କଥା ହବ 12ଟା
12ଟା 2 ସେକେଣ୍ଡ ରାଇଟ୍, 12ଟା 2 ସେକେଣ୍ଡ ରାଇଟ୍, 2 ନା 3 ରାଇଟ୍।
ହଁ, ହଉ, 1:05।
ହଁ, 1:05 10 ମିନିଟ୍ ଭଳିଆ ଯାଇଛି।
ହଁ, 1:05ରେ ତାଙ୍କର କମନ ରୁମ୍ ହେଉଛି ଦୂର ବାଟ, ସେ କମନ ରୁମ୍ରେ ଚେକ୍ ହେଇନାହିଁ।
କିଏ କରୁଛି? କ୍ୟାମେରା ମୋବାଇଲ ବୁମ୍ଟା
ଆପଣ ସାର୍ କିଛି ସମୟ ଆଗରୁ ମତେ କହିଲେ କମନ ରୁମରେ ଚେକ୍ ହେଇଯାଉଛି।
ହଁ, ମୁଁ ନାହିଁ
ଦେଖେଇଥିଲ, ବୁମ୍ଟା ଚେକିଂ କିଏ କରୁଛି?
ନାଇଁ, ଆମେ ବୁଝନ୍ତୁ ହଁ, କମନ ରୁମରେ ଚେକ୍ କରନ୍ତି।
10 ଜଣ ଏଣ୍ଟ୍ରାନ୍ସ ବେଳେ ଆଗେ କମନ ରୁମରେ 4 ଜଣ ମ୍ୟାଡାମ ଅଛନ୍ତି, ଚେକ୍ କରିବେ।
ହଁ, ଏଇଟା ତ ମୁଁ ବି ଜାଣି ତାଙ୍କର।
ତାପରେ ଏକ୍ଜାମ ହଲରେ ଯେତେବେଳେ ଡାଉଟ ଅଧିକ ଜଣଙ୍କ ଉପରେ ଅଛି ରଖିଛନ୍ତି, ତାକୁ ଡୋର ପାଖରେ କ୍ୟାମେରା ଆଗରେ କାହିଁ କଲେ ନା?
ହଁ, ଡାଉଟ୍, ହଁ, ତାପରେ ତାକୁ ଚେକ୍ କରନ୍ତି। ହଁ,
ସାଡକୁ ଯୋଉ ସେଠି ଯୋଉ ଦିଟା ଡୋର ଅଛି ସେଠି କାହିଁ ଚେକ୍?
ବର୍ତ୍ତମାନ କହୁଥିଲେ କଣ କି ଚେକିଂ ତାକୁ କରାଯାଇନି କଣ? ଯେତେବେଳେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ ସେଠି ଚେକିଂ କରାଯାଇନଥିଲା। ବର୍ତ୍ତମାନ ଏବେ କହୁଛନ୍ତି କି ଆପଣ ତାଙ୍କୁ ପ୍ରଥମ ଚେକିଂ କରାଇ 10 ଜଣ କ୍ୟାମ୍ପ ଭିତରେ।
ପ୍ରଥମରେ ମେନ୍ ଏଣ୍ଟ୍ରାନ୍ସରେ ମେନ୍ ଏଣ୍ଟ୍ରାନ୍ସରେ ମେନ୍ ଏଣ୍ଟ୍ରାନ୍ସରେ ଶୁଣ, ମେନ୍ ଏଣ୍ଟ୍ରାନ୍ସରେ ତାଙ୍କର ୪ ଜଣ ଲେଡିଜ ଏକ୍ଜାମିନେସନ କରନ୍ତି
ନାଇଁ, ମେନ୍ ଏଣ୍ଟ୍ରାନ୍ସରେ ତାକୁ ପୁଣି ଥରେ ଚେକିଂ ନ କରାହେଇଥିବ ବୋଲି ସେ ୪ ଜଣ ମାନେ ଉଦ୍ଦେଶ୍ୟ ନଥିବ ଯଦି ଚେକିଂ ନ କରିଥିଲେ ମାନେ କଣ ଅଛି?
ଯଦି ମେନ୍ ଏଣ୍ଟ୍ରାନ୍ସ ଚେକିଂ ହେଇସାରିଲା, ପୁଣି
ଯେତେବେଳେ ମେନ୍ ଏଣ୍ଟ୍ରାନ୍ସ।
ନାଇଁ, କାଇଁ କହି ନ ହେଇଥିଲା?
ରୁମରେ କାହିଁ? କଣ ପ୍ରୁଫ୍ ଅଛି?
କଣ ପ୍ରୁଫ ଅଛି?
ପ୍ରୁଫ୍ କଣ ଅଛି?
କିଛି ତ ପ୍ରୁଫ ନାହିଁ ନା।
ପ୍ରୁଫ୍ କଣ ଅଛି? ପ୍ରୁଫ୍ କଣ
କିଛି
ସେ ଝିଅ
ଅଛି?
ପ୍ରୁଫ ଅଛି ତାଙ୍କର ସନ୍ଦେହ ନାହିଁ।
ମରିବା ପୂର୍ବରୁ କହିଛି ମତେ ୪ ଜଣ ମତେ ଚେକ୍ କରିଛନ୍ତି ବୋଲି।
ତାଙ୍କର ମ୍ୟାଡାମ ଶୁଣ, ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ୪ ଜଣଙ୍କୁ ଡାକିକିରି ନେଇଛନ୍ତି।
ଝିଅ ମରିବା ଆଗରୁ କହିଛି ସବୁଠୁ, ତା ମା ହଉଛି ସବୁଠୁ ବଡ
କିଏ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ପ୍ରିନ୍ସିପାଲ ମ୍ୟାଡ଼ାମ କୁହନ୍ତୁ।
ସେ ୪ ଜଣ ମାନେ ଲେଡିଜ ଦେଖିଛନ୍ତି କି ଅଛନ୍ତି କି?
ଆପଣ ମା କୁହନ୍ତୁ, କୁହନ୍ତୁ।
ଯଦି ମେନ୍ ଗେଟ୍ ପାଖରେ ଚେକିଂ ସରିଲା, ପୁଣି ରୁମ୍ ଭିତରେ କାହିଁ ଚେକିଂ କଲା?
ହଁ,
କପି ଗୁଡ଼ା ଆଇଲା,
ପୁଣି କାହିଁକି ନେଇଗଲା?
ପୁଣି କଣ ପାଇଁ ରୁମ୍ ଭିତରେ ଚେକିଂ
ଉପରକୁ ପଳେଇଲା,
ତା ମାନେ ତମେ
କଲା?
ରୁମ୍ ଭିତରେ କାହିଁ ଚେକିଂ କଲା?
ଛାଡୁଛ ନା, ନିଜ ପିଲା ଦେଖିଛନ୍ତି ବୋଲି ନା?
ତମେ ସବୁ ଷ୍ଟୁଡେଣ୍ଟ ନା ନାଇଁ?
ଆମେ ସମସ୍ତେ ଷ୍ଟୁଡେଣ୍ଟ ସାର୍, ମୁଁ ନିଜେ ଷ୍ଟୁଡେଣ୍ଟ।
ହାଁ, ଯୋଉ ଇଣ୍ଟରନାଲ ଏକ୍ସଟର୍ନାଲ ରହୁଛି ଯୋଉ, ହଁ
ଆମେ ସବୁ ଜାଣିଛୁ ସାର୍, ଇଣ୍ଟରନାଲ ଏକ୍ସଟର୍ନାଲ
ରହୁଛନ୍ତି, ଚେକିଂ
ହଁ, ରୁମରେ ଚେକ୍ ହୁଏନି?
ତମର ଏକ୍ଜାମ ସ୍କ୍ୱାଡ।
ହୁଏ।
କିଏ କହିଲା
କିଏ କହିଲା ହୁଏନି?
ହଁ, ଯା ମା,
ସାର୍? ଦେଖନ୍ତୁ
ଡାଉଟ୍ ହେଲେ ହବ ସେମିତି
ଆଉ କହନି ମ,
ସାର୍, ଶୁଣନ୍ତୁ
ସ୍କ୍ୱାଡ ଆଇଲେ ଚେକିଂ
ଆଉ ମୁଁ ଷ୍ଟୁଡେଣ୍ଟ, ମୁଁ ବୁଝିବା ହେଲା।
ସାର୍, ସାର୍ ଦେଖନ୍ତୁ, ମୁଁ କହୁଛି କିଏ କହିଲା ହୁଏ, କିନ୍ତୁ ଯୋଉ ଜାଗାରେ ଆପଣ ଚେକିଂ ସାର୍ କୁଆଡେ ପଳଉଛନ୍ତି?
ଅଲଗା ଅଲଗା ଲାଇନ ହୁଏ ନାହିଁ, ଅଲଗା ଅଲଗା ଲାଇନ। ଶୁଣନ୍ତୁ ମ୍ୟାଡାମ, ବଏଜ ମାନଙ୍କ ଲାଇନ ଅଲଗା ଥାଏ ଗୋଟେ ଗୋଟେ ସାଇଡରେ, ଆଉ ଗାର୍ଲସ ମାନଙ୍କ ଲାଇନ ଅଲଗା ଥାଏ। ବାହାରେ କରାଯାଏ, ବାହାରେ କରାଯାଏ ଚେକିଂ, ଆଉ ଭିତରେ ମଧ୍ୟ।
ମ୍ୟାଡାମ, ଯୋଉ ଜାଗାରେ ଚେକିଂ କରିନାହାନ୍ତି ଆପଣମାନେ ମତେ ଉଠେଇକି ନେଲେ ମତେ। ମୁଁ ବର୍ତ୍ତମାନ କହୁଛି ସେ ଝିଅ ମରିବା ଆଗରୁ କହିଛି ୪ ଜଣ ସାର୍ ମତେ ଛୁଇଁଛନ୍ତି। ଆପଣ ଯୋଉ ମତେ ଫଟୋ ଦେଖେଇଲେ ୪ ଜଣ ମ୍ୟାଡାମ ତାକୁ ଛୁଇଁଛନ୍ତି ବୋଲି, ସେଇଟା କଣ ପ୍ରମାଣ?
ଚେକିଂ କରୁଛନ୍ତି ତମେ ଯୋଉ ସିସିଟିଭି
କମନ ରୁମ୍ କଥା ମୁଁ କମନ ରୁମ୍ କଥା ମ୍ୟାଡାମ କହୁନାହିଁ, ଏକ୍ଜାମ ମଝିରୁ ତାକୁ ଉଠେଇକି ନେଲେ ଏକ୍ଜାମ
ଆଇଓ କୋଉ ତଥ୍ୟ ଆଧାରରେ କଥା କହୁଛନ୍ତି? ତାକୁ ମହିଳା ଚେକିଂ କଲେ
ସେ ୪ ଜଣ ପୁରୁଷ ଥିଲେ, ୪ ଜଣ
ସେ ୪ ଜଣ ପୁରୁଷ।
ଆପଣ ଯେମିତି ଭାବୁଛନ୍ତି କେବଳ ମହିଳା, ନାଇଁ ମ୍ୟାଡାମ, ଏତେ କଥା ମହିଳା ସେ ଘରେ ଚେକିଂ କରୁଛନ୍ତି କହିଲେ କୋଉ ତଥ୍ୟରେ?
ପୁରୁଷ ଥିଲେ, ଆପଣ କୋଉ ତଥ୍ୟ ଆଣିକି କହିଥିଲେ ଏଇଟା? ଆପଣ ସାର୍ ମାନେ କହିଥିଲେ।
ଜଣେ ଜଣେ କୁହନ୍ତୁ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ସାର୍,
ନାଇଁ ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମ୍ୟାଡାମ, ପ୍ରଥମେ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ପ୍ରଥମେ ଯୋଉ ମ୍ୟାଡାମ, ମୋ କଥା ଶୁଣନ୍ତୁ, ଏତେ କଥା, ପ୍ରଥମେ ଯୋଉ ମ୍ୟାଡାମ ଚେକିଂ କରିଥିଲେ, ଦ୍ୱିତୀୟ ବାର ସେ ମ୍ୟାଡାମ ଚେକିଂ କରିଥିଲେ ନା ନାହିଁ?
ସେ ଆଇଆଇସି ଯଦି ପାରୁନାହାନ୍ତି, ଅସୁବିଧା କଣ ଅଛି?
ବୁଝାନ୍ତି ଗୋଟେ ମିନିଟ୍।
ଆପଣ ଲେଖିକି
ସେ
ଆପଣ ପ୍ରିନ୍ସିପାଲକୁ ଡକାନ୍ତୁ, ପ୍ରିନ୍ସିପାଲ ଆଉ ଯୋଉ ୪ ଜଣ ଅଧ୍ୟକ୍ଷ ଥିଲେ ସେମାନଙ୍କୁ ଡକାନ୍ତୁ।
ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି, ସରକାର କହୁଛନ୍ତି, ସରକାର କଣ ନେତା କହୁଛନ୍ତି, ଆପଣ କାହିଁ ଘଡଉଛନ୍ତି?
ତାଙ୍କ ବାପା ମା ଉପସ୍ଥିତ ଅଛନ୍ତି, ତାଙ୍କ ବାପା ମା ଉପସ୍ଥିତ ଅଛନ୍ତି, ଆପଣ ସେ ପ୍ରିନ୍ସିପାଲ ଆଉ ବାକି ଯୋଉ ମ୍ୟାଡାମ ମାନେ ଥିଲେ ସମସ୍ତଙ୍କୁ ଡକାନ୍ତୁ।
ଆଉ ଆଇଓ ନିଜେ ଆପଣ ଯିଏ ଇନଭେଷ୍ଟିଗେସନ ଅଫିସର କୁହନ୍ତୁ, ଆଇଓ ଯୋଉ
ଆମର ଆଗରେ ହଉ
ଏତେ ନାଇଁ, ଏତେ କଥା ନାହିଁ, ଏତେ
କଥା କହିଲେ,
ତଦନ୍ତ ସାର୍ବଜନୀନ ହଉ,
କଥା ନାହିଁ, ଏତେ କଥା ନାହିଁ।
୪ ଜଣ ଜେଣ୍ଟସ ନେଲେ, ଲେଡିଜ ତାକୁ କଲେ ଏଇ ଯୋଉ ଚେକିଂ, ଇଏ କୋଉଠି କୋଉ ଆଧାରରେ କହିଲେ?
ତଦନ୍ତ ସାର୍ବଜନୀନ ହଉ। ଆଇଆଇସି କୁ ଡାକନ୍ତୁ, ସାର୍ଙ୍କୁ ଡାକନ୍ତୁ। ଏଠି
ଯଦି ସେ ଯାଉଛନ୍ତି, ଠିକ ଅଛି, ଆପଣ ଲେଖିଦେବେ, ଆମେ ବୁଝିବୁ।
ଏଠୁ ଅଛି ନା, ଏ ଗୋଟେ କଥା ସବୁ।
ଯାଉଛନ୍ତି ଆପଣଙ୍କ ଦ୍ୱାରା ଏମାନେ ତା ବାପା ମାନେ ହଠାତ୍ କିନା ୪ଟା ବେଳେ ବାହାରିଲେ ଫ୍ଲାଇଟରେ, ସନ୍ଧ୍ୟାରେ 4ଟାରେ ଆସି ଭୁବନେଶ୍ୱରରେ ପହଞ୍ଚନ୍ତି।
କଥା ତଦନ୍ତ ସାର୍ବଜନୀନ ହଉ, ଆମର ସାମ୍ନାରେ ବର୍ତ୍ତମାନ ହଉ, ପ୍ରିନ୍ସିପାଲ ଅଭିଯୁକ୍ତମାନଙ୍କୁ ଡକାଯାଉ, ଏଇଠି ଜେରା କରାଯାଉ।
ଯୋଉମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି
ଏଇଟା ବି ଆପଣଙ୍କର ପ୍ରୋଭିଜନ ଅଛି ସାର୍, ଆପଣ ଆମକୁ ପିଲାକୁ ଦେଇପାରିବେ।
ଶୁଣନ୍ତୁ ମା, ମା ଶୁଣନ୍ତୁ, ଶୁଣନ୍ତୁ ମା, ଯେତେବେଳେ କୋର୍ଟ ଅଫ ଲକୁ କେସ୍ ଚାଲିଯାଏ, କେସ୍ର ପୋଲିସ ତଦନ୍ତ କରିକି ତାର ଚାର୍ଜସିଟ୍ କରିବ,
ମୁଁ ବି ନିଜେ ଲ ଷ୍ଟୁଡେଣ୍ଟ। ଚାର୍ଜସିଟ୍ କରିବ ନିହାତି।
ତାର ଯାହା ତଦନ୍ତ ଆସିବ ସେ କରିବ।
ତାଙ୍କରି କହୁଛନ୍ତି ସାର୍।
ଦ୍ୱିତୀୟ ଜିନିଷ ହେଉଛି ଯେ ମା, ଆମେ ଆପଣମାନଙ୍କୁ ଉଭୟ ପକ୍ଷ ଆଣି ବସେଇକିରି ଏଠି କମ୍ପ୍ରମାଇଜର କଥା ଥିଲେ ଆମେ ଛୋଟ ଛୋଟ କେସ୍ ବି କମ୍ପ୍ରମାଇଜ କରୁଛୁ।
ଇଏ ସବୁ କଥାକୁ ଆଇଆଇସି କାହିଁକି ଘୋଡ଼େଇ ପକଉଛନ୍ତି?
ମା, ଟିକେ ଶୁଣ, ଟିକେ ଶୁଣ।
ମୋ କହିବା କଥା, ଘୋଡ଼ଉଛନ୍ତି,
ଆଇଆଇସି କାହିଁ ଘୋଡ଼େଇବେ? ଆଇଆଇସି କଣ ତାର ଆପଣ
ନାଇଁ,
ଘୋଡ଼ଉଛନ୍ତି,
ଶତ୍ରୁ?
ପଢଉଛନ୍ତି ଅଲରେଡି
ଘୋଡ଼ଉଛନ୍ତି।
ଷ୍ଟେଟମେଣ୍ଟ ବଦଳିଲା ସାର୍।
ମତେ ସେଦିନ କଥା ଆଜି ଘୋଡ଼ଉଛନ୍ତି।
ଆପଣ ପ୍ରଥମେ ନାଇଁ, ଆପଣ ପ୍ରଥମେ
ସାର୍, ସେ ଯୋଉ ଭିଡିଓ
ଜଣୁଛନ୍ତି ନୁହଁ ମା, ମୁଁ ଆପଣ
କହିଲେ,
ସେ ବୁଝା କଥା କାହିଁ
ପ୍ରତ୍ୟେକ ପିଲାଙ୍କର ଜୀବନ
ଶୁଣନ୍ତୁ ମୁଁ କହୁଛି, ଆପଣ ପ୍ରଥମେ କହିଲେ କି ତାକୁ ଥରେ ମାତ୍ର ଚେକିଂ ହେଇଛି, ଗେଟ୍ ପାଖରେ ଚେକିଂ ହେଇନି, ଯୋଉ ଏଫଆଇଆର ଲେଖା ହେଇଥିଲା ଗେଟ୍ ପାଖରେ ଚେକିଂ ହେଇଛି, ଆଉ 10 ମିନିଟ୍ ପୂର୍ବରୁ ଆସିନଥିଲା, ଏଟା ପୁଣି ପଢେଇଲେ।
ସାର୍ ପୁରା ପଢେଇ ପଢେଇ ଶୁଆ ଶାରୀ ଭଳିଆ ପଢେଇଲେ, ଆରାମସେ ପଢେଇଲେ, ଆମେ ବି ପଢିଲୁ।
କିନ୍ତୁ ପୁଣି ଏବେ କହୁଛନ୍ତି କି ଦେଖ ତାକୁ ୪ ଜଣ ପ୍ରଥମେ କଣ ଏଣ୍ଟ୍ରି ପଏଣ୍ଟରେ ଚେକିଂ
ପୁଣି କହୁଛନ୍ତି ଥର,
ମା,
କରିଛନ୍ତି ବୋଲି, ପୁଣି
ପୁଣି
ଆମର ଭାରତୀୟ
ସେକେଣ୍ଡ କହିଲେ,
ଆଉ ଥରେ ଉଠେଇକି ନେଇ ଚେକିଂ କରୁଛନ୍ତି।
ମା, ଭାରତୀୟ ସମ୍ବିଧାନରେ
ଏଇଠି ତ ଷ୍ଟେଟମେଣ୍ଟ ବଦଳୁଛି।
ଏଇଠି କଥାବାର୍ତ୍ତା ଭୁଲ ହେଇଯାଉଛି। ଆଉ
ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ଯଦି ଦୋଷୀ ଦୋଷ କରିଛି, ଦଣ୍ଡ ପାଇବା ନିଶ୍ଚିତ।
ସାର୍, ଆମେ ସେଟା ଗ୍ରହଣ କରୁଛୁ
ଆମେ ମା, ଆମେ ସମ୍ପୂର୍ଣ୍ଣ ରୂପରେ,
ନା ଆପଣଙ୍କ ଉପରେ ଆମର ସନ୍ଦେହ ନାହିଁ, କିନ୍ତୁ ଆପଣଙ୍କ କାର୍ଯ୍ୟ କରିବାର ଯୋଉ ଧାରା ଉପରେ ଆମର ସନ୍ଦେହ ଅଛି।
ହଁ, ସମ୍ପୂର୍ଣ୍ଣ ରୂପରେ।
ଆଜ୍ଞା,
ସୌମ୍ୟା ଶାଶ୍ୱତର ମା
ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଥାନା ଦ୍ୱାରକୁ ଆସିଛି। ତ ଆଇଆଇସି ସାର୍ଙ୍କୁ ମୁଁ ସିସିଟିଭି ଫୁଟେଜ ମାଗୁଥିଲି, ତ ସେ ମନା କରୁଛନ୍ତି, ନାଇଁ ପବ୍ଲିକ କି ମୁଁ ଦେବି ନାହିଁ। ତ ମୋ କହିବା କଥା, ସେ ସିସିଟିଭି ଫୁଟେଜରେ ମୁଁ ଦେଖିଛି କି ମୋ ଝିଅକୁ ୪ ଜଣଜେଣ୍ଟସ ବାହାରକୁ ନେଉଛନ୍ତି। ତ ମୁଁ ଦେଖିଲା ପରେ ମୋ ଝିଅ ସାଡ଼ୁ ଆସୁଛି, ତ ଆସିକିରି କାନ୍ଦୁଛି। ମୋ କହିବା କଥା ହେଉଛି, ସେ ୪ ଜଣଜେଣ୍ଟସ କିଏ ତାକୁ ବାହାରକୁ ନେଉଥିଲେ? ତାକୁ ରୁମକୁ ଆସିଲା ପରେ ସେ ବସି କାନ୍ଦୁଛି ଇଏରେ। ସେ ବି ମଲା ପୂର୍ବରୁ ମୋତେ କହିକିରି ଯାଇଥିଲା, ସିସିଟିଭି ଫୁଟେଜରେ ସେଇଆ ହିଁ ହେଇଛି। ସେଠି କ'ଣ ଲେଡ଼ିସ୍ ଚେକଅପ୍ କରିବା ପାଇଁ ନାହାନ୍ତି?
ଝିଅର ମୃତ୍ୟୁ ପୂର୍ବରୁ ଆପଣ କ'ଣ କଥା ହେଇଥିଲା, ଆପଣଙ୍କ ସହିତ କ'ଣ କଥା ହେଲା?
ମୋତେ କହିଥିଲା କି ମାମା, ମୁଁ ଆସିଲି ବାହାରକୁ ଯାଇଥିଲି, ଆସି ମୋ ଝିଅକୁ ପଚାରିଲି, କାନ୍ଦିଛି। ମୁଁ କହିଲି କ'ଣ ସେଠି ପରୀକ୍ଷା ଭଲ ହେଇନି? କହିଲା ଜାଣିଛୁ ନା ସେଠି ମୋତେ ଅଧଘଣ୍ଟା ମୋତେ ଚେକଅପ୍ କଲେ, ଆଉ ମୁଁ ତ କିଛି ଲେଖିପାରିଲି ନା। କ'ଣ ଚେକଅପ୍ କଲେ? ତତେ ଏକା କରୁଥିଲେ ନା ଅନ୍ୟ ପିଲାକୁ? କହିଲା ନାଇଁ, ମୋତେ ନେଇ ବାହାରକୁ ୪ ଜଣଜେଣ୍ଟସ ମୋତେ ଡାକି ନେଲେ, ମୋ ଦେହ ହାତ ସବୁଆଡ଼େ ହାତ ମାରିକିରି ଚେକଅପ୍ କରୁଥିଲେ, ଯାହାକି ମୋ ଝିଅ ସେଠି ଭାରସାମ୍ୟ ହରେଇ ସେଇଟାକୁ ମାନସିକ ଦଣ୍ଡ ପାଇ ଇଏ ଆସି ବହୁତ କାନ୍ଦିଲା। କାନ୍ଦି ସାରି ମାମା ମୁଁ ମୋତେ ଏଇଭଳିଆ ଟର୍ଚର କଲେ, ମୁଁ କିଛି ଲେଖିପାରିଲି ନା, ମୁଁ ଘରକୁ ଆସିଲି। ମୁଁ କହିଲି ଠିକ୍ ଅଛି, ମୁଁ 25 ତାରିଖ ଦିନ ପରୀକ୍ଷା ହବ, ତତେ ନେଇକି ଯିବି, ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେବି।
ଆଜି ଛାତ୍ରୀମାନଙ୍କ ସହିତ ଆପଣ ଆସିଥିଲେ ଥାନାକୁ, କ'ଣ ଆଲୋଚନା ହେଲା?
ହଁ, ଯୋଉ ଆଇଆଇସି ସାର୍ ତ ତାଙ୍କ କଥା କିଛି ମାନୁନାହାନ୍ତିନି।
କାହା କଥା ମାନୁନାହାନ୍ତି?
ଷ୍ଟୁଡେଣ୍ଟ ମାନେ ଯୋଉ ଆସିଛନ୍ତି, ଛାତ୍ରଛାତ୍ରୀ ମାନେ ସବୁ ଆସିଛନ୍ତି, ତାଙ୍କ କଥା କିଛି ମାନୁନାହାନ୍ତି।
ଛାତ୍ରଛାତ୍ରୀଙ୍କର ଅଭିଯୋଗ କ'ଣ ଆସୁଛି?
ସିଏ କହୁଛନ୍ତି ଯେ ପ୍ରିନ୍ସିପାଲ ଆଉ ଯୋଉ ୪ ଜଣ ଅଧ୍ୟାପକଙ୍କୁ ଗିରଫ କରାଯାଉ, ତାଙ୍କୁ ପଚରା ଉଚରା କରାଯାଉ, ଏଇଠିକି ଡକାଯାଉ। ଆଇଆଇସି ସାର୍ ତ ଭିତରକୁ ପଶି ଯାଉଛନ୍ତି, କିଛି ତ କହୁନାହାନ୍ତିନି।
ମା, କିଛି ସମୟ ପୂର୍ବରୁ ଥାନା ଭିତରେ ଆପଣ ଜଣେ ଅଧିକାରୀଙ୍କ ନାଁ ଧରୁଥିଲେ, ଜଣେ ଥାନା ବାବୁ, କ'ଣ ଆପଣଙ୍କୁ
ହଁ, ସେ ନାୟକ ସାର୍ ମୋ ଝିଅ ଯେତେବେଳେ ମରିଯାଇଥିଲା ସେ ଯାଇଥିଲେ ସେଠିକି ସବୁ ରିପୋର୍ଟ ଆଣିବା ପାଇଁ। ତ ସେତେବେଳେ ସବୁ ମୋ ଝିଅର ଦେଖୁଥିଲେ, ଚିହ୍ନ ବର୍ଣ୍ଣ ସବୁ ଦେଖୁଥିଲେ। ସେତେବେଳେ ମୁଁ ତାଙ୍କୁ କହୁଥିଲି, ଭାବୁଥିଲି ଏ ସବୁ ଲେଖୁଛନ୍ତି ତ ଇଏ କଥା କାହିଁକି ଲେଖୁନାହାନ୍ତିନି କି? ମୁଁ ତାଙ୍କୁ କହୁଥିଲି ମୋ ଝିଅ ସାଙ୍ଗରେ ଏଇଭଳିଆ କଲେଜରେ ଖରାପ ବ୍ୟବହାର ହେଇଛି, ଯାହାକି ମୋ ଝିଅ ଆତ୍ମହତ୍ୟା କରିଛି।
ଘଟଣା ଚାପିବା ପାଇଁ ଆପଣଙ୍କୁ କିଏ ବାଧ୍ୟ କରୁଥିଲେ? ସେ ନାୟକ ବାବୁ?
ନାୟକ ସାର୍ କହିଲେ କି କଲେଜ କଥା ବହୁତ ଲମ୍ବା ହବ, ଏଇଠି ତମେ ବନ୍ଦ କରିଦିଅ, ଯାହା ତମେ ଦବାର ଅଛି ତ ଲିଖିତ ହିସାବରେ ଦିଅ। ତ ମୁଁ ଲିଖିତ ହିସାବରେ ସେତେବେଳେ ମୋ ଝିଅଟି ଯାଇଛି, ମୋର କିଛି ଭଲ ମୋ ମୁଣ୍ଡ କିଛି କାମ କରୁନଥିଲା।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଆପଣଙ୍କୁ କାହିଁକି କହିଲା ଯେ ଲମ୍ବା କଲେଜ କଥା ଲମ୍ବା, ଏଇଠି ଛିଣ୍ଡେଇ ଦିଅ?
ଆଜ୍ଞା,
ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଅନୁଭବ କରୁଛି ପୋଲିସ ଆ ଦେହରେ ଅଛନ୍ତି, ପୋଲିସ ଏ କଥାକୁ ଚପେଇବା ପାଇଁ ଚାହୁଁଛନ୍ତି।
କାହା ଦେହରେ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପୋଲିସ ମାନଙ୍କୁ ବି ଗିରଫ କରାଯାଉ, ସେ ପୋଲିସଙ୍କ ବିରୁଦ୍ଧରେ ବି ମାନେ ଜଣାଯାଉ କି ଏଇଭଳିଆ ଏମାନେ କରୁଛନ୍ତି।
ପ୍ରିନ୍ସିପାଲ
ପ୍ରିନ୍ସିପାଲ ବି।
ଆଜ୍ଞା ନ୍ୟାୟ ପାଇଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଥାନାରୁ ନ୍ୟାୟ ନ ପାଆନ୍ତି କ'ଣ କରିବେ?
ଆପଣ ବିଶ୍ୱାସ କରୁଛନ୍ତି ଥାନା ନ୍ୟାୟ ମିଳିବ ବୋଲି?
ଆଜ୍ଞା,
ଯଦି ନ୍ୟାୟ ନ ପାଆନ୍ତି ଥାନାରେ, ଆପଣ ବିଶ୍ୱାସ ଅଛି ଥାନାରୁ ନ୍ୟାୟ ପାଇବେ?
ଯଦି ମୁଁ ନ ପାଇ ମୁଁ କମିଶନରେ ମୁଁ କେସ୍ କରିବି। ମୁଁ ବହୁତ ଆଗ ବଢ଼ିଛି, ବହୁତ ବାଟ ଯିବାକୁ ମୁଁ ଚେଷ୍ଟା।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଲେଜରେ 19 ତାରିଖ, ଫେବୃଆରୀ 19 ତାରିଖ ଦିନ ସୌମ୍ୟା ନାୟକ ବୋଲି ଯେଉଁ ଭଉଣୀ +2 ପରୀକ୍ଷା ଦେଉଥିଲେ, ତାଙ୍କ ସହିତ ୪ ଜଣ ଅଧ୍ୟାପକ ତାଙ୍କୁ ଏକ୍ଜାମ ହଲ୍ରୁ ଡାକିକି ନେଇକି, ଏକ୍ଜାମ ମଝିରୁ ଡାକିକି ନେଇକି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମାନେ ହାତ ମାରିବା, ତାକୁ ମାନେ ମିସଟଚ୍ କରିବା ଭଳିଆ ଜିନିଷ ଯେଉଁ ଘଟଣା ସାମ୍ନାକୁ ଆସିଲା, ଝିଅଟି ତାର 5 ଦିନ ପରେ ମାନେ 24 ତାରିଖ ଦିନ ଆତ୍ମହତ୍ୟା କରିଛି। ଯେଉଁ ଆତ୍ମହତ୍ୟା ପରେ ତା ମା, ସେ ଝିଅର ମା କେସ୍ ଦେବାକୁ ଆସିଥିଲେ, ତା ମା କେସ୍ ଦେବା ପାଇଁ ଚାହୁଁଥିଲେ ଏବଂ ସେ ମେଡ଼ିକାଲଟାରେ ମଧ୍ୟ ଯେଉଁଠାରେ ଝିଅର ଡାକ୍ତରୀ ମାଇନା ଏବଂ ପୋଷ୍ଟମର୍ଟମ ହେଉଥିଲା, ସେ ଜାଗାରେ ମଧ୍ୟ ସିଏ ପୋଲିସଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେଠି ତାଙ୍କୁ ନିରାଶ କରିଥିଲେ। ତାପରେ 6 ଦିନ ପରେ ତାଙ୍କ ମା ଯେତେବେଳେ କେସ୍ ଦେଲେ, କେସ୍ ଦେବା ପରେ ଘଟଣାଟି ତଦନ୍ତ ଚାଲିଛି ବୋଲି ପୋଲିସ କହୁଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଆଉ ଆମେମାନେ ଛାତ୍ରଛାତ୍ରୀମାନେ ଏ ପ୍ରଶ୍ନ ପଚାରୁଛୁ ଯେ କେଉଁଭଳି ଭାବରେ ଗୋଟେ ଝିଅକୁ ଆପଣ ଏକ୍ଜାମ ହଲ୍ରୁ ଉଠେଇକି ନେଲେ 4 ଜଣ, ସେ ଝିଅ ବି that's Y ମରିବା ପୂର୍ବରୁ ଏଇଆ କହିଛି ଯେ ଝିଅ ମରିବା ପୂର୍ବରୁ କହିଛି ଯେ ମା ମୋତେ 4 ଜଣ ଅଧ୍ୟାପକ ମାନେ ମୋତେ ଛୁଇଁଛନ୍ତି, ମୋ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିଛନ୍ତି, ମୋ ଚୁଟି ଫୁଟି ଖୋଲି ଦେଇଛନ୍ତି। ସେ ଝିଅ ମରିବା ପୂର୍ବରୁ ଷ୍ଟେଟମେଣ୍ଟ ତା ମାଆକୁ କହିକି ଯାଇଛନ୍ତି। ପରବର୍ତ୍ତୀ ସମୟରେ କ୍ୟାମ୍ପସର ଯେଉଁ ପ୍ରିନ୍ସିପାଲକୁ କୁହନ୍ତୁ କିମ୍ବା କ୍ୟାମ୍ପସର ଯେଉଁ ଅନ୍ୟମାନେ ରହୁଛନ୍ତି, ଯେଉଁମାନଙ୍କୁ ଜେରା କରିଛି ବୋଲି ପୋଲିସ ବର୍ତ୍ତମାନ ଆମକୁ କହିଲେ, ଆମେ ପ୍ରଶ୍ନ ପଚାରୁଛୁ, ସେମାନେ ବର୍ତ୍ତମାନ ବି କ୍ୟାମ୍ପସରେ ବୁଲୁଛନ୍ତି। ତ ଏଇ ଘଟଣା ଅନ୍ୟ ଝିଅମାନଙ୍କ ସହିତ କ୍ୟାମ୍ପସରେ 3000 ପିଲା ପଢ଼ଉଛନ୍ତି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର, ଅନ୍ୟ ଝିଅମାନଙ୍କ ସହିତ ହବନି ବୋଲି କ'ଣ ମାନେ ଅଛି? ସେ 4 ଜଣ ପୁଅ କ'ଣ ପାଇଁ ତାକୁ ହଲ୍ରୁ ଡାକିକି ନେଲେ? ଆଉ ଯେଉଁ ଜାଗାରେ ତାକୁ ଚେକିଂ କରାଗଲା, ସେ ଜାଗାଟା ପୁଣି ମାନେ ସେ ଝିଅ ମରିବା ପୂର୍ବରୁ କହିକି ଯାଇଛି ଯେ ନିରୋଳାରେ ମୋତେ ଚେକିଂ କରାଯାଇଛି, କୌଣସି କମନ୍ ରୁମ୍କୁ ନିଆଯାଇନି, ତାକୁ ନିଆଯାଇକି ପଛ ଗେଟ୍ ପଟେ ଚେକିଂ କରାଯାଇଛି, ଯେଉଁଠି ବର୍ତ୍ତମାନ ପୋଲିସ ପ୍ରଶାସନ କହୁଛନ୍ତି ଆଉ ଯେଉଁଠି ପ୍ରିନ୍ସିପାଲ କହୁଛି ସେଠି ଆମର CCTV ନାହିଁ।
ଦାବି କ'ଣ ରହିବ?
ତେଣୁ ବର୍ତ୍ତମାନ ପ୍ରମୁଖ ଦାବି ପୋଲିସଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ତୁରନ୍ତ ଗ୍ରହଣ କରାଯାଉ। ଆଉ କ'ଣ ଗାଇଡଲାଇନ୍ ଥିଲା ଗୋଟେ ଝିଅକୁ ମାନେ ହଲ୍ ଭିତରୁ ପୁଅମାନେ ଯୋଉ ଜେଣ୍ଟସ ଅଛନ୍ତି, ଜେଣ୍ଟ ଇନଭେଷ୍ଟିଗେସନ ତାକୁ ଡାକିକି ନେବେ। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଅଛି, +2 ପରୀକ୍ଷା ଏପର୍ଯ୍ୟନ୍ତ ସରିନାହିଁ, ତୁରନ୍ତ ସେ ଅଧ୍ୟାପକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନଜରବନ୍ଦୀରେ ରଖାଯାଉ, ଯେପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ନ କରାଯାଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ କ୍ୟାମ୍ପସର ଷ୍ଟୁଡେଣ୍ଟସମାନଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ସମୟରେ ସ୍ପେଶାଲ ଫୋର୍ସ ମଧ୍ୟ କ୍ୟାମ୍ପସରେ ମୁତୟନ କରାଯାଉ। ତା ସହିତ ତା ବାପା ମା ଯେଉଁମାନେ ଦୀର୍ଘ ଦିନ ଧରି, ଆମେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ତା ବାପା ମା ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ସିଧାସଳଖ ଭାବରେ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି, ଯଦି ଆଗାମୀ 7 ଦିନ ଭିତରେ ଘଟଣାର କୌଣସି ତଦନ୍ତ ନ କରାଯାଏ, ବିଦ୍ୟାର୍ଥୀ ପରିଷଦ ଏଇଟା ଆଜି ପଟ୍ଟାମୁଣ୍ଡାଇରୁ ଆରମ୍ଭ ହେଲା, ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ବିଦ୍ୟାର୍ଥୀ ପରିଷଦ କରିବ। ସେଥିପାଇଁ ଆଉ ଆମେ ଆଜି ଲେଖିକି ଦେଉଛୁ, ଯଦି ଏଭଳି ଘଟଣା କିଛି ଘଟେ ଆପଣମାନେ ସିଧାସଳଖ ଜାଣିବେ ପୋଲିସ ପ୍ରଶାସନ ତା ସହିତ ଲୋକାଲ ଯେଉଁ ନେତାମାନଙ୍କର ମଧ୍ୟ ଚାମଚାଗିରି ରହୁଛି ଏଥିରେ, ଆପଣମାନେ ସେଇଟାକୁ ଭାବିବେ। ଆମେ ସିଧାସଳଖ କହୁଛୁ, ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ସେଥିପାଇଁ ତତ୍ପର ହୁଅନ୍ତୁ।
ଜାଣିଥିବେ ପଟ୍ଟାମୁଣ୍ଡାଇ କଲେଜର ଯେଉଁ ଛାତ୍ରୀ ମୃତ ଘଟଣାଟି, ଆ ଦେହରେ ଆଇଆଇସିଙ୍କର ପୁରା ଷ୍ଟେଟମେଣ୍ଟ ବଦଳୁଛି। ଯେମିତିକି ପଟ୍ଟାମୁଣ୍ଡାଇ କଲେଜର ଯେଉଁ ପ୍ରିନ୍ସିପାଲ କହିଥିଲେ କି ନାଇଁ, ତାଙ୍କୁ କୌଣସି ଜେଣ୍ଟସ ସ୍କ୍ୱାଡ ମାନେ କୌଣସି ଅଧ୍ୟକ୍ଷ ମାନେ ନେଇନାହାନ୍ତିନି। କିନ୍ତୁ ଏହାର ଆମେ ମାନେ ବି ମଧ୍ୟ ଦେଖିଲୁ ଗୋଟେ ମାନେ କଲେଜରେ ସେଇ ଯେଉଁ ଅଧ୍ୟାପକ ଝଲକା ମାଧ୍ୟମରେ, କୌଣସି ମନ୍ଦ ଉଦ୍ଦେଶ୍ୟ ଯଦି ନଥିଲା ତାହେଲେ ଝଲକା ମାଧ୍ୟମରେ ଆଉ 2 ଜଣ ଅଧ୍ୟାପକକୁ ଡାକିବାର ତାଙ୍କର କ'ଣ କାରଣ ଥିଲା? ଯଦି ସେ ଝିଅଟିର ଉପରେ ତାଙ୍କର ଡାଉଟ୍ ଥିଲା କି ସେ କପି ଆଣିଛି ବୋଲି, ତାହେଲେ ତ କୌଣସି ମାନେ ଲେଡିଜ୍ ସ୍କ୍ୱାଡକୁ ଡାକି ପାରିଥାନ୍ତେ, ଅଧ୍ୟାପିକା ମାନଙ୍କୁ ଡାକି ପାରିଥାନ୍ତେ, ତାଙ୍କୁ ଡାକିକରି ତ ନେଇ ପାରିଥାନ୍ତେ ନା। ତ ସେ କ'ଣ ପାଇଁ ଝଲକା ମାଧ୍ୟମରେ ତାଙ୍କୁ 2 ଜଣ ଅଧ୍ୟାପକଙ୍କୁ ଡାକିଲେ ଆଉ ତାକୁ ସେ ଝିଅଟିକୁ ନେଇକରି ଗଲେ? ଆଉ ଯେ କୌଣ ଜାଗାରେ ତାକୁ ଆଇଆଇସିଙ୍କ କହିବା ଅନୁସାରେ ଯେ ଜାଗାରେ ତାଙ୍କୁ ଚେକିଂ କରାଇ ସେ ଝିଅଟିକୁ, ସେ ଜାଗାରେ CCTV footage ନାହିଁ, ଆଉ କହୁଛନ୍ତି କି ସେଠି ଗୋଟେ ଲେଡିଜ୍ ସ୍କ୍ୱାଡ ଚେକିଂ କରିଛନ୍ତି ବୋଲି। ତ କେମିତି କ'ଣ ମାନେ ଲେଡିଜ୍ ସ୍କ୍ୱାଡ ଚେକିଂ କରିଛନ୍ତି ଆଇଆଇସି କେମିତି ଜାଣିଲେ? ଯଦି ତାଙ୍କର ମନ୍ଦ ଉଦ୍ଦେଶ୍ୟ ନଥିଲା ତାହେଲେ 2 ଜଣ ଯୋଉ ଅଧ୍ୟାପକ ମାନଙ୍କୁ କ'ଣ ପାଇଁ ସେ ଡାକିକି ଆଣିଲେ? ଆଉ
ଆଜି ଥାନାରେ କ'ଣ ଆଲୋଚନା ହେଲା?
ଯୋଉ ଅଧ୍ୟାପକ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଇ ଏକ୍ଜାମ ଏବେ ଚାଲିଛି, ବର୍ତ୍ତମାନ ଚାଲିଛି, ପୁଣି ଅନ୍ୟ କୌଣସି ଝିଅମାନଙ୍କ ସାଙ୍ଗରେ ନ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନା କଲେଜର କର୍ତ୍ତୃପକ୍ଷ ମାନେ ଦେଇପାରିବେ, ନା ଆଇଏସି ଦେଇପାରିବେ, ନା ପ୍ରଶାସନ ଦେଇପାରିବେ?
ତେବେ କ'ଣ ରହିଛି? ତେବେ ଦାବି କ'ଣ ରହିବ?
ଯେ ପର୍ଯ୍ୟନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଅଧ୍ୟାପକମାନଙ୍କ ଉପରେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଚାଲିବ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଥାନା ଘେରାଉ ହୋଇଛି, ବେଳ ପଡ଼ିଲେ ମାନେ ଓଡ଼ିଶା ପ୍ରତିଟି କ୍ୟାମ୍ପସର ଆନ୍ଦୋଳନ ଆରମ୍ଭ ହେବ।
ଆପଣମାନେ ଜାଣିଥିବେ, ଆମେ ଯେଉଁ ଏଇ ଅଭିଯୋଗ ନେଇ ଆଜି ଥାନାରେ ଆସିକି ପ୍ରୋଟେଷ୍ଟ କରୁଛୁ, ଆମ ଦାବି ହେଉଛି କି ସୌମ୍ୟା ଭଉଣୀକୁ ନ୍ୟାୟ ପ୍ରଦାନ କରାଯାଉ। ଯେହେତୁ ଏତେ ଦିନ ହେଲାଣି ଏ ଘଟଣାଟି ଘଟିଲାଣି, ତାର ସଠିକ୍ ତଦନ୍ତ କରାଯାଉ ନାହିଁ କିମ୍ବା ଏହା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେଥିପାଇଁ ଆମର ଦାବି ଅଛି କି ଏଇ କେସ୍ରୁ ଯିଏ ଦୂରକୁ ଲୁଚୁଛନ୍ତି, ସେ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ମଣ୍ଡଳୀ ଏବଂ ପୋଲିସ ନିଜେ ମଧ୍ୟ ପ୍ରତ୍ୟେକଟି କ୍ଷଣ ନିଜ ଷ୍ଟେଟମେଣ୍ଟ ଚେଞ୍ଜ କରୁଛି। ତ ଆମେ ଅନୁରୋଧ କରୁଛୁ କି ଏଇ କେସ୍କୁ ଯଥାଶୀଘ୍ର ଦୃଢ଼ ତଦନ୍ତ କରାଯାଉ ଏବଂ ଏହା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ଛାତ୍ରଛାତ୍ରୀଙ୍କ ସହିତ ପୋଲିସଙ୍କର କ'ଣ ଆଲୋଚନା ହେଲା, କ'ଣ ରେଜଲ୍ଟ ବାହାରିଲା?
ପୋଲିସଙ୍କ ଆଲୋଚନା ଯେ ଏଇ ନିୟମ ଅଛି କି ଯେକୌଣସି ସ୍ଥାନରେ ସିସିଟିଭି ନାହିଁ, ସେ କୌଣସି ସ୍ଥାନରେ ଗୋଟେ ଛାତ୍ରୀକୁ କେବେ ବି ସର୍ଚ୍ଚ କରାଯିବ ନାହିଁ। ତେଣୁ ଆମର ଦାବି ହେଉଛି, ଯଦି ସେ କଲେଜରେ ସିସିଟିଭି ନାହିଁ, ତ ଏହାର ଦାୟିତ୍ୱ କାହାର? କି ପୋଲିସର ଦାୟିତ୍ୱ ଯେ ସିଏ ଯାଇକି ପ୍ରିନ୍ସିପାଲକୁ କହିବ କି କଲେଜରେ ସିସିଟିଭି କ'ଣ ପାଇଁ ନାହିଁ। ଏହା ହେଉଛି ଫାର୍ଷ୍ଟ କାରଣ କି ସେ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନିଆଯାଇପାରିବ, କିନ୍ତୁ ପୋଲିସ ଆକ୍ସନ୍ ନେଉନାହିଁ କି ଆମକୁ କହୁଛି କି ଆପଣ ଯାଇକି ପଚାରନ୍ତୁ ପ୍ରିନ୍ସିପାଲକୁ ସେ କଲେଜରେ କ'ଣ ପାଇଁ ସିସିଟିଭି ନାହିଁ। ସେଟା ଆମ ଦାୟିତ୍ୱ ନୁହେଁ। ଆମ ଦାୟିତ୍ୱ ହେଉଛି ପୋଲିସକୁ ଆମେ ଇନଫର୍ମ କରିବୁ, ପୋଲିସର ଦାୟିତ୍ୱ ହେଉଛି ସିଏ ଇନଭେଷ୍ଟିଗେସନ୍ କରିବ। କିନ୍ତୁ ଏପର୍ଯ୍ୟନ୍ତ ଦୃଢ଼ ଇନଭେଷ୍ଟିଗେସନ୍ କରାଯାଉ ନାହିଁ କି ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ନ୍ୟାୟ ପାଇଁ ସଂଘବଦ୍ଧ ଭାବେ ଛାତ୍ରଛାତ୍ରୀ ଥାନା ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା।
ନ୍ୟାୟ ପାଇବେ ବୋଲି ଆଶା ଅଛି?
ଆଶା ତ ରଖୁଛୁ। ଯଦି ଆମକୁ ନ୍ୟାୟ ନ ମିଳିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ। ଯେପର୍ଯ୍ୟନ୍ତ ଏ କେସ୍ର ସଠିକ୍ ଶୁଣାଣି ନ ହେଇପାରିଛି, ଯେପର୍ଯ୍ୟନ୍ତ ଆମ ଭଉଣୀକୁ, ସୌମ୍ୟା ଭଉଣୀକୁ ନ୍ୟାୟ ନ ମିଳିଛି, ଏ କେସ୍ରେ ସମ୍ପୃକ୍ତ ସେ ପ୍ରଶାସନ ହେଉ, ପୋଲିସ ହେଉ କିମ୍ବା ସେ କଲେଜର ଅଧ୍ୟକ୍ଷ କିମ୍ବା ଅଧ୍ୟାପିକା ମଣ୍ଡଳୀ ହୁଅନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଇ ନାହିଁ, ଆମେ ସେ ପର୍ଯ୍ୟନ୍ତ ଚୁପ୍ ହେବୁ ନାହିଁ। ଏ କେସ୍କୁ ଯଥାଶୀଘ୍ର ନ୍ୟାୟ ଦେବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ପ୍ରିନ୍ସିପାଲକୁ ଯାଇ ପଚାରନ୍ତୁ। ଆମେ ଯଦି ଏଇ କଥା ପଚାରିବୁ, ଆପଣ
ଆପଣ କଣ ପାଇଁ ରହିଛନ୍ତି?
ସାର୍, ଆପଣଙ୍କ ଭଳିଆ
ଶୁଣନ୍ତୁ, ସବୁଆଡ଼େ ତାଙ୍କର ସିସିଟିଭି ଫୁଟେଜ ଲାଗିନାହିଁ।
କଣ ପାଇଁ ଲାଗିନି ସେ କଥା
ତାଙ୍କର ଏକ୍ଜାମିନେସନ ପାଇଁ ପ୍ରତି ଏକ୍ଜାମିନେସନ ପ୍ରିନ୍ସିପାଲ କହିଲେ, ପ୍ରତି ଏକ୍ଜାମିନେସନ ହଲରେ ଆମର ଯୋଉଠି ଏକ୍ଜାମିନେସନ ହଉଛି, ଆମେ ସେଇ ରୁମରେ ହିଁ ଲଗେଇଛୁ।
ସାର୍, ପ୍ରୋଭିଜନ ତ ନାହିଁ, ଯୋଉଠି ଚେକିଂ ହବ।
କାହିଁ ଲାଗିନଥିଲା?